ଖୋଲିକି ଶୀଘ୍ର ଚାଲିଲି।
ଏଇଠି ପଡିଛି ରେ, ଏଇଠି ଦେଖେ, ଦେଖେ ତୋ ପ୍ୟାଣ୍ଟ କି ଏଇଟା ଦେ, ମୋ ପ୍ୟାଣ୍ଟ।
ବେଣୁ ଭାଇ, ଏଇଟା ମୋ ପ୍ୟାଣ୍ଟ।
ଏଇଟା ମୋ ପ୍ୟାଣ୍ଟ ବା।
ନାଇଁ, ଏଇଟା ମୋ ପ୍ୟାଣ୍ଟ।
ଆରେ ଏଇଟା ମୋର।
ଏ ପାନ ଛେପ ପଡିଛି।
ନାଇଁ, ପାନ ଛେପ ମୋର ଏଇଟା।
ତମର ଏଇଟା?
ହଁ, ଏଇଟା ମୋର।
ନାଇଁ, ଏଇଟା ମୋର।
ରହ ରହ।
ଇଏ ଜୋତା ଦେଖିଲ କାହାର?
ଜୋତା ଦେଖିଲ, ସାଇଜ ଦେଖ। ଇଏ ସାଇଜଟା ମୋର ନୁହଁ।
ଇଏ ଶଳା ମହତ୍ଵ ବୁଝି ନାହାନ୍ତି, କୁଆଡେ କଣ ପକେଇଛନ୍ତି ଶ୍ୱଶୁର ପୁଅ।
ଟୋପିଟା ମୋର।
ଟୋପିଟା ତମର?
ହଁ, ଏଇଟା ମୋର।
ଏଇଟା ବି ମୋର ବୋଧେ।
ଟୋପିଟା ମୋର। ଏ ଜୋତାଟା ମୋର ନୁହଁ। ଏ ଜୋତାଟା ମୋର ନୁହଁ।
ଇଏ ବାଁ ପଟର ମୋର।
ବୁଝିଲୁ ଗୋପାଳିଆ, ଇଏ ଦୌଡୁଥିଲେ ଏଇଥିଲା କି ଫାଳେ ଫାଳେ।
ଆଉ କଣ କରିବା?
ମଲେ ମଣିଷ ଏତେ
ଆଉ ଥରେ ଗୋଡେଇବାକୁ ପଡିବ ତାଙ୍କ ପଛରେ।
ସେ ଦେଖିଲେ ଆର ପେଣ୍ଟା କୋଉଠି ଫୋପାଡ଼ି ଦିଏ, କଣ କରୁছে ଦେଖିବାକୁ ପଡିବ।
ଇଏ ଅଧା ବିଧା ପାଇକି ତ ବଡ ବାବୁଙ୍କ ପାଖକୁ ଯାଇପାରିବ।
ଯାଇ ହବନି। ଇଏ ଶଳେ ଦୌଡୁଥିଲେ ଏଇଥିଲା କି? ମୁଁ ତତେ ସେତେବେଳୁ କହୁଛି।
ମୁଁ ଅନୁମାନ କରୁଛି, ନହେଲେ ପୋଲିସ କୁଆଡେ ଆମ ଆଗରେ ଗୋଡେଇବ।
ପୋଲିସ ଚୋର ଗୁଡାକ ଉଠୁ ଦେଖେ କୁଆଡେ ଗଲେ।
ଆବେ କୁଆଡେ ଗଲ ରେ?
ୟା ପୁଅ ପୁରା ଚାଲାକି ଆଉ। ମୁଁ ଭାବୁଥିଲି ମୁଁ ବୋଧେ ଆଗ ଆଇଛି, ୟା ପୁଅ ଇଏ ଆଗରେ ଆସିକି ଏଠି ପେଟେଇ ଯାଇଛି। ଅନ୍ତା ଅନ୍ତା, ୟା ପଡୁ ପଡୁ ତ ନିଦ ହବ କଣ ମଣିଷ। ଯାହା କହ ପୋଲିସ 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 ନା ଆଉ। ୟା ପୁଅ ଦେଶୀ କୁକୁର ଭଳିଆ ପିଛା ଛାଡ଼ିଲେନି। ଓହୋ, ମଣିଷ ହରଡ଼ ଘଣାରେ ପଡ଼ିଗଲା, ଫେଣ ବାହାରି କରିଦେଲେ। ଓ ମା ଲୋ, ହାତ ବି ଉଠେଇ ହଉନି। ଆରେ ତୋର କିଛି ହେଇନି? ସାପ ଶୋଇପଡ଼ିଲାଣି। ହଉ, ମଣିଷ ବଞ୍ଚି ଯାଇଛି କୌଣସି ମତେ, ନହେଲେ ଆଜି ଅବସ୍ଥା ବାହାର ବାଜି ଯାଇଥାନ୍ତା। ଇଏ ବାବା ଡ୍ରେସ୍ ଖଣ୍ଡକ ଥିଲା ବୋଲି ଇଜ୍ଜତ ରହିଗଲା, ନହେଲେ ୟା ପୁଅ ଡ୍ରେସ୍ କଣ ଆଉ ଭିତର ଜିନିଷ ସବୁ ବି ନେଇ ଯାଇଥାନ୍ତେ। ଓହୋ ମାଲୋ, ଶୋଇପଡ଼ିଆ। ଆବେ ସିଆଡ଼େ ଟିକେ ଘୁରିବା। ମା, ଓ ଅଣ୍ଟା ଫଣ୍ଟା ଜଖମ ଲୋ ବୋପା ମା। ଆଉ ଟିକେ ଘୋଡ଼େଇ ଦେ ହେ ଅନ୍ତାରେ, ଘୋଡ଼ା ମା। ଓହୋ ଅନ୍ତା, ଓହୋ ଶଳାଟା କୁଆଡ଼େ ଘୋଡ଼ଉଛି। ଅନ୍ତାରେ, ଏ ଅନ୍ତା, ଆଜି କି କଷ୍ଟ ହେଲା ମା ଲୋ, ଦେହ ମୁଣ୍ଡ କି ପୀଡ଼ା। ଆରେ ଟିକେ ମୋଡ଼ି ଦେ, ମୋଡ଼େ, ଖାଲି ମୁଁ ଘୋଡ଼େଇ ଦେଇ ଶୋଇଯାଉଛି। ଅଣ୍ଟାରେ ଟିକେ ବସି ପଡ଼ିଲୁ। ଏ ଦରଜ। ଆରେ ଭଲ କି ମୋଡ଼େ, ଗୋଟେ ଶକତ ଭେଣ୍ଡିଆ ହେଇଛୁ, ଦେଖିଲା ବେଳକୁ ମୋଡୁଛୁ ଝିଅ ପିଲା ଭଳିଆ। ପୁଅ। ଇଏ ତମେ ସେଇ ଝିଅଟି ଯିଏ ଦୌଡୁଥିଲ?
ମୁଁ କଣ ଦୌଡ଼ିଥାନ୍ତି? ତମେ ମାନେ ମତେ ଗୋଡଉଥିଲ ନା।
ଇଏ ଆମେ କାହିଁକି ଗୋଡେଇବୁ? ଇଏ ଆମ ପଛରେ ପୋଲିସ ଗୋଡେଇ ଦେଲେ ବୋଲି ଆମେ ସିନା ଦୌଡୁଥିଲୁ।
ଆଉ ମୁଁ ଭାବିଲି ତମେ ପୋଲିସ ନା।
ଆମେ କାହିଁ ପୋଲିସ? ଇଏ ତା ବୋଲି ତମେ ଏଠି କାହିଁ ଆଇଲ?
କଣ କରିବି, ଆଉ କିଛି ଚାରା ନଥିଲା।
ଚାରା ନଥିଲା ବୋଲି ଗୋଟେ ଜଣା ନାହିଁ ଶୁଣା ନାହିଁ ବ୍ୟାଚଲର ଘରେ ଆସିକି ପଶିଯିବ। ତମେ ବ୍ୟାଚଲରକୁ ଆମେ ବ୍ୟାଚଲର।
ଭାଇ, ତମ ଗୋଡ଼ ଧରୁଛି, ପୋଲିସ କହିବନି।
ଗୋଡ଼ ଗୋଡ଼ କାହିଁ ଧରିବ? ହାତ। ଇଏ ତମ ନାଁ କଣ ଆଉ କାମ କଣ କରୁଛ?
ମୋ ନାଁ ହଉଛି ଛଳନା, ଆଉ କାମ ବି ହଉଛି ଛଳନା।
ମାଲୋ, ଏ ପୁରା ସତୀପାତ ଇଏ ବୁଝିଲ ନା? କଣ କହିଲ ନା?
ଛଳନା।
ଛରନା, ଛରନା ନା ଛଳନା?
ଛଳନା।
ଛଳନା, ଛଳନା। ଇଏ ତମେ ନା ଆମ ଟିମ୍ ପାଇଁ ପୁରା ଫିଟ୍।
ଟିମ୍ ମାନେ?
ମାନେ ତମେ ଛଳନା, ଆମେ ପାର୍ଟି ପ୍ରତାରଣା, ମାନେ 420। ଆଉ ଛଳନା ପ୍ରତାରଣା ଏକା ସାଙ୍ଗରେ ମିଶିଗଲେ ଆମେ ତ ପୁରା ଜଗତ ଜିଣିଯିବା। ଆଉ ତମ ପରିଚୟଟା କଣ?
ମୋ ଘର ହେଲା ଖେଦିରପୁର। 6 ବର୍ଷ ହେଇଗଲାଣି ଏଠି ଅଛି, ହେଲେ ମୋ ନିଜ ବୋଲି କେହି ନାହାନ୍ତି।
ତାହେଲେ ତ ବହୁତ ବଢିଆ ହେଲା।
ହଁ।
ନାଇଁ, ମାନେ କଥା କଣ କି, ତମେ ଆଜିଠୁ କିଏ ଥାଆନ୍ତୁ ନ ଥାଆନ୍ତୁ, ତମେ ଆମ ନିଜର, ଆମେ ତମ ନିଜର। କଣ ରାଜି?
ରାଜି।
ରାଜି ତ?
କିଏ?
ଏଇଟା ଅନ୍ତା।
ଅନ୍ତା କିଏ?
ଅନ୍ତା ମାନେ ମୋ ସାଙ୍ଗରେ ଯିଏ ଦୌଡୁଥିଲା, ମୋ ଆସିଷ୍ଟାଣ୍ଟ।
ଓହୋ,
ସେଇଟା ପୁରା ଆସିନି ଏପର୍ଯ୍ୟନ୍ତ, କୋଉଠି ରହିଗଲା, ତାକୁ ପୋଲିସ ନେଲା।
ପୋଲିସ?
ପୋଲିସ ହେଇପାରେ, ହେଇପାରେ, କିଛି ଠିକ ନାହିଁ। ଗୋଟେ କାମ କର, ଗୋଟେ କାମ କର, କାଳେ ପୋଲିସ ହେଇଥିବ, ମୁଁ ଜାଣିପାରୁନି, ମୁଁ ଖଟ ତଳେ ରହିଯାଉଛି।
ଆଉ ମୁଁ?
ତମେ କହିବ ଏ ଘରେ ଆଉ କେହି ନାହାନ୍ତି, ଏଇଟାକୁ ଖୋଲି ପକେଇବ, ହେଲା? ମୁଁ ତଳେ ଅଛି, ହେଲା, ତଳେ ଅଛି।
ଦାଦା।
ଇଏ ନାହିଁ, ରହ। ଅନନ୍ତା, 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 ତୁ ଏକା ଏକା କଣ? ପୁଣି ପୋଲିସ ପୋଷା ଫେରିବୁ ଆଜି, ସେ ପୁଣି ଆସିବେ।
ତମେ ଚାଲ ଭିତରୁ ଚାଲ।
କଣ ଚାଲ?
ଏ ଚାଲ ମୋ କଥା ଭିତରୁ।
କଣ?
ଏଡ଼େ ବାଜ୍ୟ ଲୋକ ତମେ। ଇଏ ମତେ ଛାଡି ତମେ ପଳେଇ ଆଇଲ। ପୁଲିସ ଗୋଡଉଛି ଗୋଡଉଛି, ମୁଁ ଡରି ଗୋଟେ ପୋଲ ଭିତରେ ଲୁଚିଗଲି। ପୁଲିସ ଗଲା ପରେ ମୁଁ ଆସିଲି। ଏଟା କଣ କରୁଛି? ହେ ପ୍ରଭୁ!
କଣ?
ଇଏ କିଏ?
ଇଏ ଗୋରି।
ଗୋରି?
ଗୋରି, ଗୋରି ନୁହଁ, କଣ, ଛଳନା, ଛଳନା, ଛଳନା।
ଆଚ୍ଛା, ଇଏ ଝିଅଟା ଆମକୁ ଦେଖିକି ଦୌଡୁଥିଲା?
ହଁ ପରା।
ଓହୋ, ତା ମାନେ ଇଏ ତମର ଦ୍ୱିତୀୟ ସ୍ତ୍ରୀ? ମୋ ସାଙ୍ଗରେ ଚାଲବା ଦିଆ। ଓହୋ, ରେଗୁଲାର ବୋଧେ ଏଇଠି ଗୋଟେ ଫାର୍ମ ଚାଲିଛି, ଆଉ ସେଇଥିପାଇଁ ମତେ ଛାଡି ଆଗୁତୁରା ପଳେଇ ଆଇଲ। ଏମିତିଆ ଜାଗାରେ ମୋର ରହିବା ଉଚିତ ନୁହଁ। ମୁଁ ତମ ବଡ ଭାଇ ମାନେ ଦାଦା ବୋଲି, ବାପା ବୋଲି ଭାବିଥିଲି, ମତେ ବିଶ୍ୱାସ ନୁହଁ, ବିଶ୍ୱାସ। ମୁଁ ଯାଉଛି, ଆଉ ରହିବାକୁ ନାହିଁ, ମୁଁ ଚାଲ।
ଶୁଣ, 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 ମୁଁ ତୁ ବିଶ୍ୱାସ କରେ କି ନାହିଁ ମୁଁ ଜାଣିନି, ତୋ ମୁଣ୍ଡ ଛୁଇଁ କହୁଛି।
କିଏ କୁହ ମତେ।
ସିଏ ହଉଛି ଛଳନା, ଆମେ ହେଲେ ପ୍ରତାରଣା। ମାନେ ସେ ଛଳନା, ଆମେ ହେଲେ ପ୍ରତାରଣା। ତା ସହିତ ମୋର କେବେ ଦେଖା ହେଇନଥିଲା, ଆଜି ପ୍ରଥମ ଦେଖା, ସେଇଠି ବସିଛି, ଆଉ ତା ସହିତ ମୋର ଫାଇନାଲ ହେଇଯାଇଛି, ସେ ଆଜିଠୁ ଏଇଠି ରହିବ।
ସତରେ? ତ ଭଲ ହେଲା, ଆମେ ବେଶୀ ରହିବା, କଣ ଅସୁବିଧା କଣ ନାଇଁ କି? ତ ଆମର ଭଲ କାମଟା ଆଗେ।
ଧନ୍ଦା ଛାଡ଼ିକି ଆସି ବସି ପଡ଼ିଲା ଏଠି ଗୋଟେ।
କି କଥା କହୁଛ? ଆମ କାମଟା ଆଗେ କେମିତି ଆଉ?
କଣ ଆଗେ ଜମିବ କଣ କହିକି ବସି ଯାଉଛ ସେଠି? ତୁ ଗୋଟେ ସିନିୟର ଜୁନିୟର କିଛି ମାନୁନୁ? ହାଁ, ଫାଲତୁ କଥା ତ କହୁଛୁ ଏଠି। ଯା ଶୁଅ, ଚୁପକିନି ଶୁଅ, ରାତି ଅଧିକ ହେଲାଣି, ଶୋଇପଡ଼। ସକାଳେ ବାହାରିଲେ ପୁଣି ସକାଳ ପାଇଲା ମାନେ ପୁଣି ଅଲଗା ନୂଆ ଚିନ୍ତା କିଛି କରିବା ନା। ଏଠି ଗୋଟେ ଧନ୍ଦା ଚାଲୁ, ଶୋଉନୁ।
ଠିକ କଥା, ମତେ କ୍ଷମା କର ଦାଦି। ହେଲା, ତମେ ସେଇ କଣ ଶୋଇପଡ଼, ସେ କାନ୍ଥ କଣ ଶୋଇପଡ଼, ଆଉ ହଉଛି ଇଏ ଏପଟେ ଶୋଇପଡ଼ି ଧାରରେ, ମୁଁ ମୋର ମଝିର ଟକିଆ ବାର ହେଇ ଶୋଇପଡ଼ିବି ଆଉ।
ନା ନା।
କଣ ପାଇଁ?
ସେ କଥା ହେଇପାରିବନି। ମୁଁ ସିନିୟର, ସିନିୟର ନା, ସିନିୟର ନା ନାଇଁ?
ହଁ।
ମୁଁ ଯାହା କହିବି ମାନିବ ନା?
ହଁ, ମାନିବି।
ହଁ?
ହଁ।
ସିନିୟର ମାନେ ସିନିୟର ମାନେ ସବୁବେଳେ ଜୁନିୟର ମାନଙ୍କୁ ଦି ସାଇଡରେ ଏମିତି ରଖିକି ସବୁବେଳେ ଥାନ୍ତି।
ହଁ। ନା, ମୁଁ ଛୋଟ ପିଲା, ମୋ କଥା ତୁମେ ମାନୁନ କଣ ପାଇଁ?
ମାନେ?
ମତେ ସ୍ନେହ କାହିଁ କରୁନ?
କରୁନି।
ହଁ।
ମୁଁ ପୁରା କହିଲି, ଦେଖେ, ସିଏ ସେପଟେ ଶୋଇପଡିବ, ତୁ ଏପଟେ, ମୁଁ ତତେ ପୁରା କୁଣ୍ଡେଇକି ଶୋଇବି, ହେଲା? ସିଏ ସେପଟେ ଶୋଇପଡିବ, ମୁଁ ମଝିରେ। ଗୁରୁଜନ ଲୋକ ଶୋଇବା ଉଚିତ, ମୁଁ ମଝିରେ ଶୋଇବି।
ନା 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 ନା, ତା ହେଇପାରିବନି।
ଆଉ?
ନା ନା, ମୁଁ ମଝିରେ ଶୋଇବି।
ନା।
ନା ନା ନା, ତୁମେ ଏଠି ଶୋଇଥା, ଆମେ ସେଠି ତଳେ ଆମେ ଇଏ।
ନା।
ନା।
ନା, ହଁ।
ନା, ନା, ତୁମେ ସବୁ ଏକ କଥା ହବନି।
ନା। ନା। ନା।
ସବୁ କଥା ଖାଇଲା ତୁମେ କହୁଛ ବେଶୀ ଖାଇବ, ମୁଁ କଣ ସେ କଥା ହେଇପାରିବ ନା। ଏ କଥା ନା, ମତେ ମାରୁଛ ନା, ମୋର ଘର ଛାଡ଼ିକି ପଳେଇବ ଯାହା କର।
ଅନନ୍ତ।
ଅନନ୍ତ, ମତେ କିଛି ମୁଁ ମାନିବାର ନାହିଁ କିଛି ଏ ବିଷୟରେ। ନା, ସେ ବିଷୟରେ କିଛି ମାନିବାର ନାହିଁ।
ଖାଉଥା।
କାଇ ହବ?
ସେ ଶୋଇଲାଣି।
କିଏ ଶୋଇଲାଣି?
ଶୁଅ, ଶୋଇଲାଣି।
କିଏ ଶୋଇଲାଣି?
ଏଇ ଶୋଇଲାଣି। ହଁ, ଶୁଅ, ତକିଆ ହେଇକି ଶୁଅ, କାନ୍ଥ ହେଇକି ଶୁଅ, ଶୁଅ।
ସାର୍ ନମସ୍କାର।
Who are you?
ଆରେ ଆଟା କରି ଅନେଇଛୁ କଣ? ସାର୍ ଯାହା ପଚାରୁଛନ୍ତି ଗୋଟି ଗୋଟି କରି କହିଯା। ତୁ କିଏ, କୋଉଠୁ ଆଇଛୁ କହ।
ସାର୍, କାଲି ରାତିରେ ମୋ ଗ୍ୟାରେଜରୁ ଗୋଟେ ଜିପ୍ ଚୋରି ହେଇଛି ସାର୍।
ଓହୋ, ତୁ ତାହେଲେ ସେଇ ଲୋକ ନା?
ସାର୍।
ତୋ ନାଁ କଣ ଭିକାରୀ?
ସାର୍।
ସେ ଚକେଇ ଛାଣିରେ ଗ୍ୟାରେଜ କରୁଛୁ?
ଆଜ୍ଞା।
ହଁ।
ଆଜ୍ଞା।
ତୋ ନାଁ କିଏ ଦେଇଛୁ ଏ ଭିକାରୀ? ଆବେ ଶଳା, ତତେ ଦେଖିଲେ ରାଜା ଭଳିଆ ଦେଖାଯାଉଛି। ଆବେ ଶଳା, ତୁ ଭିକାରୀ?
ଆଜ୍ଞା।
ସତ କଥା।
ଆରେ ଏ ଆଜ୍ଞା ଆଜ୍ଞା କଣ ହଉଛୁ? ତୋ ଲାଗି ବା କାଲି ଆମେ ରାତି ଅନିଦ୍ରା ହେଇକି ଆମ ଆଣ୍ଠୁ ଚିରି ଯାଇଛି। ଦେଖେଇବି ଦେଖେଇବି।
ओ, तुम ओ आदमी हो। କାଲି ଯୋଉ ଦି ଜଣ ନକଲି ପୋଷାକ ପିନ୍ଧି ଆନ୍ଧ୍ର ଟକରୁ ବଟି ଆଦାୟ କରୁଥିଲେ, तुम तुम्हारा जीप उन दोनों को दे दिया था, हैं?
ନାଇଁ ସାର୍, ମୁଁ କିଛି ବୁଝିପାରୁନି ସାର୍, ଏ କଥା କିଛି ନାଇଁ ସାର୍, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ଭିତରେ ପୁରେଇକି ତତେ ବୁଝିପାରୁନୁ?
ନାଇଁ ସାର୍, ମୁଁ ନା ସାର୍, ମୁଁ ନାଇଁ ନାଇଁ।
ବୁଝିପାରୁନୁ? ତତେ ଶଳା କାଟୁ ନଥିବ। କାଟୁଛି, କାଟୁଛି।
Stop it, stop it, stop it, stop it. କେହି କିଛି ବୁଝିବା ଦରକାର ନାହିଁ। इसको अंदर डालो, अंदर डालो।
ଅନ୍ଦର ଡାଲ, ଅନ୍ଦର ଡାଲ, ଅନ୍ଦର ଡାଲ।
ଯିବୁ,
ଓಂ ଯଦାମୟ ସୁଗନ୍ଧି ପୁଷ୍ପନ ଉର୍ବାରିକ ବନ୍ଦନାଥ ମୃତ୍ୟୁମୁଖ ମମତା ମାଲ ମା ମା ଜଗନ୍ନାଥ ସ୍ୱର୍ଣ୍ଣ ପୁଞ୍ଜର ଅପନ କିନ ମା ଗରାଖରୁମଣେ ସଂସ୍ଥିତା ନମସ୍ତେ ସେଇ ନମସ୍ତେ ସେଇ ନମସ୍ତେ। ଏ ଦବୁ ଯଦି ଦେ ଲକ୍ଷ୍ମୀ, ମାଲ ଦେଇ ଯା, ମାଲ ଦେଇ ଯା, ଦୋକାନକୁ ମାଲରେ ଭରି ଦେଇ ଯା। ଟା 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 ଟା। ମାଲ ମା ଜଗତନୀକୁ ପାବେ ସ୍ୱର୍ଣ୍ଣ ପୁଞ୍ଜରେ ଅପରାହ୍ନ କିନ୍ନ କନେ ଦୁଃଖ ଲୋ ମା, ମାଲ ଭରିଦେଲ ମା, କୋଉଠି ଅଛୁ ମା ଦୁଃଖ।
ହ୍ୟାଲୋ, ହଁ, କହୁଛି କହୁଛି। ହଁ, କଣ ହେଇଛି? ମାନେ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ପେମେଣ୍ଟ ହେଇଯାଇଛି ଆପଣଙ୍କର? କଣ କହୁଛନ୍ତି ଆଜ୍ଞା? ଇଏ ଛାଡ଼ନ୍ତୁ ଛାଡ଼ନ୍ତୁ। ସେକ୍ରେଟାରୀ, ତମେ ଇଏ ଆଜ୍ଞା ଗୋଟେ କାମ କରନ୍ତୁ, ମୁଁ ମତେ ଏଇନେ ଟାଇମ୍ ନାହିଁ ଆପଣଙ୍କ ପାଖକୁ ଯାଇ ନେଇକି ଆସିବା ପାଇଁ। ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବରଟା ମୋର କହିଦଉଛି, ଆପଣ ସେଥିରେ ଡିପୋଜିଟ୍ କରିଦେବେ। ସେକ୍ରେଟାରୀ, ମୋ ଆକାଉଣ୍ଟ ନମ୍ବରଟା କେତେ?
ଆକାଉଣ୍ଟ 419 420।
ଶୁଣନ୍ତୁ, ମୋ ଆକାଉଣ୍ଟ ନମ୍ବର ଲେଖିଦିଅନ୍ତୁ, 419 420।
420।
ଆଜ୍ଞା, ଛାଡ଼ନ୍ତୁ ଛାଡ଼ନ୍ତୁ। ଇଏ ହଁ ଆଜ୍ଞା, ଧନ୍ୟବାଦ। ଆପଣ ଭଳି ଭଦ୍ରଲୋକ କେହି ମିଳିବେନି ଆଜ୍ଞା। ରହିଲି ରହିଲି। Thank you, thank you sir. Secretary.
Sir.
Secretary, ତମେ କଣ କରୁଛ?
କଣ ସାର୍?
ତମେ କଣ କରୁଛ?
କଣ ଅସୁବିଧା ହେଲା କି ସାର୍?
ଅସୁବିଧା ମାନେ ତମେ ଯୋଉ ସେ ମାରୱାଡି କି ପେମେଣ୍ଟ କେତେ ଦବାର ଥିଲା ମୋର?
250 ଟଙ୍କା ସାର୍।
କେତେ?
ଓ, 4 lakhs. Oh, I am sorry, confuse ହେଇଯାଉଛି। 4 lakhs, 4।
4 lakhs?
ହଁ, ନା, 5 5।
6 ଲାକ୍ସ ତମେ ଦେଇଛ।
ଓ, I am sorry.
ତାର ପାଇବାର ଥିଲା 4.5 ଲାକ୍ସ, ତମେ 6 ଲାକ୍ସ ଦେଇ ଦେଇଛ, ମାନେ 1.5 ଲାକ୍ସ ତମେ ଏକ୍ସଟ୍ରା ଦେଇ ଦେଇଛ।
Really sorry sir.
Really sorry? ତମେ ମୋ ଚାକିରି ମାନେ ମତେ ତମେ ବର୍ବାଦ କରିବ।
ସାର୍, କାମ।
ଆପଣ କଣ ଦରକାର ସାର୍?
ହେଁ? କଣ ଦରକାର?
ସାର୍, ଆମେ ଦୋକାନ ଜିନିଷପତ୍ର
ହଁ, ଦୋକାନ ଜିନିଷପତ୍ର। ଇଏ ଦୋକାନ ଜିନିଷପତ୍ର।
ସାର୍।
ତମ ଦୋକାନ ତ ପୁରାପୁରି ଫାଙ୍କା ଲାଗୁଛି ଏଠୁ।
ହଁ, ଏ ତ ବିଲକୁଲ ନା, ଅଲଗା ଦୋକାନ।
ଅଲଗା ଦୋକାନ।
ସାର୍, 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 ଶୁଣନ୍ତୁ, ପଛରେ ମୋର ବିରାଟ ବଡ ମାଲ ଗୋଦାମ ଅଛି। ଏଇଟା ମୋର ସାମ୍ପୁଲ ଦୋକାନଟା ବା।
ଓହୋ।
ଇଏ ସେକ୍ରେଟାରୀ।
ସାର୍।
ଆମର ଚିଠା ହେଇଯାଇଛି?
ୟେସ୍ ସାର୍।
କେତେ ଦିନ ପାଇଁ କରିଛ?
ରେଡି, ଗୋଟେ ସପ୍ତାହ ପାଇଁ ମୁଁ
ଗୋଟେ ସପ୍ତାହ ପାଇଁ। ଆଚ୍ଛା, ଚିଠା ଦେଇଦିଅ।
ପ୍ଲିଜ।
ଶୁଣ, ଦିନକୁ 500 ପିଲା ମୋର ଖାଆନ୍ତି, ତାଙ୍କ ପାଇଁ ମାନେ ପ୍ରତି ସପ୍ତାହରେ ଆମର ମାର୍କେଟିଂ ହୁଏ, ତମ ପାଖରେ ସବୁ ଜିନିଷ ଅଛି ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ଥରେ ନେଇକି ଦେଖନ୍ତୁ। ଆପଣ ଆରାମରେ ଯାଆନ୍ତୁ, ମୁଁ ଡାଲା ଅଟୋରେ ମୁଁ ପଠେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତାକୁ ବୁଝେଇ ଦିଅ, ବୁଝେଇ ଦିଅ, ଇଏ ଆମର ମାଲ କେମିତି ଯାଏ?
ମାଲ ଆମର ଆଗରୁ ଏରୋପ୍ଲେନରେ ଯାଉଥିଲା, ତାପରେ ଅସୁବିଧା ହେଲା, ଟ୍ରେନ ନେଲେ, ଏବେ ଆମେ ନଉଛେ ଇଏ ଯୋଉ ଲିଲ୍ୟାଣ୍ଡରେ, ଅଶୋକ ଲିଲ୍ୟାଣ୍ଡ।
ମାସକୁ କେଇଥର ହଉଛି?
ମାସକୁ 5 ଥର।
ଆମେ ଯୋଉଠୁ ସଉଦା ଆଣୁଥିଲେ ତାକୁ ଛାଡ଼ିଲେ କାହିଁକି?
ତାକୁ ଛାଡ଼ିଲେ ତାର ଆମର ଟ୍ରିଟମେଣ୍ଟ ଖରାପ କଲା, ଏମିତି ଯୋଉ ଆମର ଲୋଡିଂ ଅନଲୋଡିଂ।
ପ୍ରଥମେ ସେ କଣ ଦୋକାନ କରିଥିଲା?
ପ୍ରଥମେ ସେ କେବିନ ଖୋଲିକି ବସିଥିଲା।
ତାପରେ କଣ କଲା?
ତାପରେ ଗୋଦାମ କରି ବର୍ତ୍ତମାନ ନିଶାରେ ତେଲ ମାରିକି ବସିଛି।
ଚଢୁଛି କଣ?
ଚଢୁଛି ଏସଟି।
ଧରୁଛି କଣ?
ଧରୁଛି ଇଏ Nokia mobile, fold camera phone.
fold ଏବେ ଟିକେ ଟିକେ କଥାରେ ମୁହଁ ଉପରକୁ ଓଟ ଭଳିଆ।
ହଁ, ତାର କାରଣ ହଉଛି ତାର ଆମ ସାଙ୍ଗରେ ପଡିଲା ନାହିଁ।
ଛାଡ଼ିଲେ।
ଛାଡ଼ିଲେ।
ଇଏ ଦୁର୍ବୋଧ ଆମକୁ କଣ ବୁଝେଇ କଥାଟା କରୁଛି? ଡାଲା ଅଟୋରେ ଯିବ ମାଲ। No, nothing.
Sir, phone, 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 sir, phone.
Yes, hello. ହଁ, ଦୁବାଇରୁ ଆସିଛି।
ଓ, ଦୁବାଇ।
ଦିବେ ଦେବୁ।
ଦିବେ ଦେବୁ।
ଆଜ୍ଞା ନମସ୍କାର, ନମସ୍କାର। କେମିତି ଅଛନ୍ତି ସାର୍? ଆଜ୍ଞା, ଭଲ ଅଛି। ଆପଣ ଭୁବନେଶ୍ୱରରେ କେବେଠୁ ଆଜ୍ଞା? ଇଏ ହଁ, ଆଚ୍ଛା, ସେକ୍ରେଟାରୀ କହିଥିଲା। ହଁ।
ମୁଁ କହିଥିଲି।
କଣ? ଆଚ୍ଛା, ଆପଣ କ୍ୟାଶ ପାଇଁ ସେକ୍ରେଟାରୀ କହିଥିଲା, ଆଣିଛନ୍ତି ତ? ହଁ, ଇଏ ସାର୍ କେତେ ଆଣିଛନ୍ତି? ଇଏ 20।
ସାର୍, ମୁଁ 50 ଲାକ୍ସ କହିଥିଲି।
ଇଏ ଦିବେ ଦିଅ, ମୁଁ ଆପଣଙ୍କୁ 50 ପାଇଁ କହିଥିଲେ, ଆପଣ 20। ଆଚ୍ଛା, ଠିକ ଅଛି। ସେ ଆର ୱିକରେ ପୁଣି ନେକ୍ସଟ।
କୋଉଠି ଅଛନ୍ତି?
କୋଉଠି ଅଛନ୍ତି ଆପଣ? ଇଏ ରେଲୱେ ଷ୍ଟେସନ।
ବହୁତ ପଇସା ଆଣିଛନ୍ତି, ଜିଆରପି ଷ୍ଟେସନ ଥାନ୍ତୁ, ଆପଣ ତୁରନ୍ତ ଯାଆନ୍ତୁ।
ଆପଣ ଶୁଣନ୍ତୁ, ବହୁତ ପଇସା ଆଣିଛନ୍ତି, ଜିଆରପି ଷ୍ଟେସନରେ ଥାନ୍ତୁ, ଏପଟ ସେପଟ ଜମା ହେବେ।
ଆପଣ ତୁରନ୍ତ।
ଷ୍ଟେସନ ଜାଗା ଠିକ ନାହିଁ।
ତୁରନ୍ତ।
ମୁଁ ପଳେଇ ଯିବା। ହଁ, ମୁଁ ଚାଲିଲି ଚାଲିଲି, 10 ମିନିଟରେ ପହଞ୍ଚିଲି। ଓକେ, ହଁ, thank you, bye bye. ହଁ, ଇଏ ସେକ୍ରେଟାରୀ, କେମିତି ଯିବି? ତମେ ତ କାରଟା ଆଣିଲନି।
ସାର୍, ମର୍ଣ୍ଣିଂ ୱାକରେ ଆମେ ବାହାରିଥିଲେ, ମୁଁ କଣ ଆଉ ଜାଣିଛି?
ଓହୋ, ମର୍ଣ୍ଣିଂ ୱାର୍କରେ ପଇସା ଛାଡ଼ି ଦେଇ ପଳେଇ ଆସିଲ, କାର ଛାଡ଼ି ଦେଇ ପଳେଇ ଆସିଲ, ଡ୍ରାଇଭର ଗାଧେଇ ପଳେଇଲା।
କଣ କରିବା?
ଆଚ୍ଛା।
ଏଠି କୋଉଠି ଟ୍ରାଭେଲ୍ସ ଫ୍ରାଭେଲ୍ସ ଥିବ ତ ଆଜ୍ଞା?
ମାନେ I mean car.
ଆପଣଙ୍କୁ ମୋର ଡର ଲାଗୁଛି କହିବା ପାଇଁ।
କଣ କୁହନ୍ତୁ, କୁହନ୍ତୁ।
କିଛି ଖରାପ?
ନାଇଁ, କୁହନ୍ତୁ।
ମୋର ଆଜ୍ଞା ଟୁ ହ୍ୱିଲର ବାଇକଟା ଅଛି।
ଠିକ ଅଛି ସାର୍, ଟୁ ହ୍ୱିଲର ଦିଅନ୍ତୁ, କିଛି ଅସୁବିଧା
କି କଥା କହୁଛ ସେକ୍ରେଟାରୀ, ମୁଁ ଟୁ ହ୍ୱିଲର ଯିବି। I mean
ନାଇଁ, କଣ କରିବା ସାର୍, ଅସୁବିଧା କଣ କରିବା, ଭଗବାନ ବି ଗଧ ବାଦ ଧରିଥିବେ।
ଆପଣ ଚଲେଇ ପାରିବେ ନା ଗୋଟେ ପିଲା ପଠେଇଦେବି?
ନାଇଁ, କିଛି ଅସୁବିଧା ନାହିଁ, ଦିଅନ୍ତୁ ପ୍ଲିଜ।
ନୋ, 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 ମୁଁ ଚଲେଇ ପାରିବି। ଚଲେଇ ପାରିବି। ଚାବି।
ଚାବି, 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 ଚାବି ହଁ।
ଚାବି। I mean ଇଏ ଏଥିରେ ତେଲ ଅଛି?
ତେଲ ସାର୍, ମୁଁ ସକାଳେ ନୂଆ ଦେଇଛି ଗାଡ଼ିଟାକୁ।
I mean reserve ବାଟରେ ରହିଯିବି।
କ୍ୟାସ୍ ନାହିଁ ବି ମୋ ପାଖରେ।
କ୍ୟାସ୍ ଇଏ।
ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ 100 ରୁପିଜ ଦେଇଥାନ୍ତେ, ମୁଁ କ୍ଲିୟର କରିଦଉଛି।
ନା, 50 ଦେଇଦେଲେ ବି ହେଇଯିବ।
ହେଇଯିବ ନା?
ହଁ ସାର୍, ମୋ ପାଖରେ 50 ଟଙ୍କା ଅଛି।
ଓକେ।
ସାର୍।
ଇଏ ହଁ, ବି କ୍ୱିକ୍ ମତଲବ ଇଏ ତମେ ଗୋଟେ କାମ କରିବ, ଇଏ ବାବୁଠୁ ଜିନିଷ ନେଇ ସାରିଲା ପରେ ପୁଣି ନେକ୍ସଟ ୱିକ୍ ର ଲିଷ୍ଟଟା ଦେଇଦେଇ ପଳେଇବ ଏବଂ ତାଙ୍କର ଯାହା ପେମେଣ୍ଟ ହେଇଥିବ ତମେ ଚେକ୍ ରେ ପେମେଣ୍ଟ କରିଦବ।
ବି କ୍ୱିକ୍। ସାର୍। ସାର୍, କିଛି ଅସୁବିଧା ନାହିଁ। ସାର୍, ପ୍ଲିଜ ମୋବାଇଲଟା ମତେ ଦେଇକି ଯାଇଥାନ୍ତୁ, ମୁଁ ଫୋନ କରିବି ଆପଣଙ୍କୁ।
ଆଚ୍ଛା, ନାଇଁ, ମୋବାଇଲଟା ମୋର ଦରକାର ହବ। ଏଇଠି ଥାଉ, ମୁଁ ପୁଣି ଆସିକି ନେବି।
ଆଚ୍ଛା।
ଓକେ।
ଆଚ୍ଛା।
ଆଚ୍ଛା, ତମେ ଚେକ୍ ପେମେଣ୍ଟ।
ହଁ, ଚେକ୍ ଅଛି।
ହଁ, ଇଏ ସେକ୍ରେଟାରୀ।
Sir, quick sir.
ନାଇଁ, ମୁଁ ଆଉ ଗୋଟେ କଥା କହୁଛି, ଚେକ୍ କାଇଁ ପେମେଣ୍ଟ କରିବ?
ଚେକ୍ ଆମର ଏ କେସ୍ ତ ଆସିବ ସାର୍। ଓ ମାଇ ଗଡ୍, ମୁଁ କନଫ୍ୟୁଜ ହେଇଯାଉଛି। ହଁ।
ତମେ ମାନେ ମୁଣ୍ଡରେ ଆଣ୍ଟିନା ଲଗାଅ।
ଆଜ୍ଞା।
ଇଏ ତମେ ଗୋଟେ କାମ କର, ଚେକ୍ ଦବା ଦରକାର ନାଇଁ, ତମେ ମାଲ ନେଇ ପଳେଇବ।
ନାଇଁ। ହଁ।
ଇଏ ବାବୁଙ୍କର କେତେ ଟଙ୍କା ହଉଛି?
ଯାହା ହବ।
କେତେ ହିସାବ, ଯାହା ବି ହଉଥିବ, ମୁଁ ତାଙ୍କୁ କ୍ୟାଶ ପେମେଣ୍ଟ କରିଦେଇ ପଳେଇ ଯିବି। ଓକେ?
ଓକେ, ହଁ।
Bye bye.
ହଁ।
Bye bye.
Sir, ବି
ଗାଡି ସେ ଗାଡିଟା ତ?
ଗାଡି ସେଇଟା ତ?
ସାର୍, ଆଗରେ ଆଉ ଯାଇଛି।
ଆଚ୍ଛା, ହଁ ସାର୍, ବି କ୍ୱିକ୍।
ସାର୍, ବ୍ରେକ୍ ନାହିଁ।
ହଁ ସାର୍, ସାର୍, ବି କ୍ୱିକ୍। ଭାଇ, ଟିକେ ପ୍ୟାକିଂ ଟିକେ ଜଲ୍ଦି କରିଦିଅ, ହେଲା କି?
ସାର୍, ଏଇ ଗୋଟେ କଥା, ଆପଣ ବ୍ୟସ୍ତ ହୁଅନ୍ତୁ।
ହଁ, ଆଜ୍ଞା, ସେ ଗୋଟେ ଇଏ ବିସ୍କୁଟଟା ଦେବେ, କୁକୁରଟା କାନ୍ଦୁଛି ଟିକେ।
ବିସ୍କୁଟଟା?
ଆ ଲା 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 ଲା, ନା, କିଛି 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 କରିବେନି। ନେ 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 ନେ। ହଁ, ହେଲା, କିଛି ଅସୁବିଧା ନାହିଁ, ଧରନ୍ତୁ ଏଇଟା କୁକୁର ଧରନ୍ତୁ।
ସାର୍, ଇଞ୍ଜେକ୍ସନ ଖାଉଛି ତ?
ହଁ, ଇଞ୍ଜେକ୍ସନ ଅଛି, କିଛି ଅସୁବିଧା ନାହିଁ। ଆମର ଟିକେ ଇନକମ୍ ଟ୍ୟାକ୍ସ ଅଫିସରେ କାମ ଅଛି ସାରଙ୍କର, ମୁଁ ସେଠି ଖାଲି ତୁଟେଇ ଦେଇକିରି ଆସୁଛି। କିଛି ନାଇଁ, ସାର୍ ବି ଆସିବେ, କ୍ୟାସ୍ ଦେଇକିରି କୁକୁରକୁ ନେଇଯିବେ, ଆଉ ଆପଣଙ୍କୁ କ୍ଲିୟର କରିଦେବେ, ଆଉ କିଛି ଅସୁବିଧା ହେଲା।
ସାର୍, ଗୋଟେ କଥା ଭୁଲିଗଲେ।
କଣଟା କହିଲେ?
ଆପଣ ଆଡ୍ରେସଟା ତ କହିଲେନି।
ଆଡ୍ରେସ କିଛି ନାହିଁ, ସାର୍ଙ୍କୁ ସବୁ ଲୋକ ଯଦି କିଛି, ମୁଁ ସେଇଠି ଅପେକ୍ଷା କରିଛି, ଆପଣ ପଠାନ୍ତୁ, ମୁଁ ନେଇକି ପଳେଇଯିବି।
ତାହେଲେ ମୋର 400 700 ଲାଗିଯିବ।
କିଛି ଅସୁବିଧା ନାହିଁ, ହେଲା, ରହିଲି, thank you very much, ହେଲା।